ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆଉ ଆମ ଚ୍ୟାନେଲ୍ ଲାଇଫ୍ ଆଣ୍ଡ ଲିଭିଂକୁ ଆପଣମାନଙ୍କୁ welcome. ତ ଆଜି ଅଲ୍ ଅଫ୍ ସଡ଼ନ୍ ବାହାରିବାକୁ ପଡ଼ିଲା। ତ ଆମେ ଆଜି କୁଆଡ଼େ ଗଲୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଚାଲନ୍ତୁ ବାହାରିବା।
ତ ଫାଇନାଲି ଆମେ ପାର୍କିଂରେ ଆସିଲୁ, ଗାଡ଼ି ପାର୍କ କରିଦେଲୁ। ତ ଏବେ ଯାଉଛୁ ଭିତରେ ଟିକେଟ୍ କରିବା ପାଇଁ। ତ ଫାଇନାଲି ଆମର ଟିକେଟ୍ ହେଇଗଲା ଆଉ ଆମେ ଏବେ ଯାଉଛୁ। ଟ୍ରେନ୍ ଅଛି ଆମର 12ଟା 15ରେ ଅଛି, ଯାଉଛୁ ଆମେ ପ୍ଲାଟଫର୍ମକୁ। ତ ଫ୍ରେଣ୍ଡସ୍, ଘରେ ଯେଉଁଟା ଆମର ସସ୍ପେନ୍ସ ଥିଲା ଯେ ଆମେ ହଠାତ୍ କୁଆଡ଼େ ବାହାରିଲୁ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ପୁରୀରେ। ତ ଏବେ ଆମେ ଯାଉଛୁ ବାହାରକୁ, ଅଟୋ ରିଜର୍ଭେସନ୍ ହେବ ଆଉ ବଡ଼ଦାଣ୍ଡକୁ ଯିବୁ। ଆଉ ସାଙ୍ଗମାନେ, ଆମେ ପାଖାପାଖି ମନ୍ଦିର ପାଖାପାଖି ହେଇଗଲୁଣି। ଆଉ ଆପଣମାନେ ତ ଜାଣିଥିବେ, ଯେଉଁ ବି ଜାଗା ଆପଣମାନେ ବୁଲି ଯାଆନ୍ତୁ, ତ ପୁରୀ ଗୋଟେ ଏମିତି ପ୍ଲେସ୍, ମାନେ ଏଠି ଆପଣ ୱାନ୍ସ ଆସିକି ପହଞ୍ଚିଗଲେ ଆଉ ୟାଠୁ ଆଉ ଶାନ୍ତି କେଉଁଠି ନାହିଁ। ଆଗରେ ଯାଉଛନ୍ତି ମାମା, ଡେଜି, ମିଲି ଆଉ ବାବା। ଆଉ ଅଳ୍ପ ଟାଇମ୍ ଲାଗିବ, ପାଖାପାଖି ହେଇଗଲୁଣି। ତ ଏଠି ଭୋକ ଲାଗିଲା, ଏବେ ଫ୍ରୁଟ୍ସ ଟିକେ ଖିଆ ହବ। ତ ମାମାଙ୍କର ତ ଆଜି ଫାଷ୍ଟିଂ, ସେ ତ ଉଷୁନା କିଛି ଖାଇବେନି ବାହାରେ। ତ ଫ୍ରୁଟ୍ସ ବଗେରା ଟିକେ ଖାଇକି ଯିବୁ ଭିତରକୁ ଆଉ ଭିତରେ ତ ପ୍ରସାଦ ପାଇବୁ। ଆଉ ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ? ପିଜୁଳି।
ଗ୍ୟାରେଣ୍ଟି, କିଲେ ନବ ଗୋଟେ ଖାଇକି ନିଅ। ଦଉଛି, ରହିଥ। ଯୋଉ ତ କାମ ନଉଥିଲି ଦିଅ ମତେ। ଏଇଟା ନେବ।
ସେ ପୁଡ଼ିଆ।
ଏଇଟା ଗୋଟେ କଥା, ମୁଁ ଦେବି କ'ଣ ବାଛିକି ଦେବି? ବାଛିଲାଟେ ମିଠାଟେ। ଆପଣ ଇଚ୍ଛାରେ ପରା କହିଲି ଦିଅ ବୋଲି। ଗୋଟେ ଖାଇଲେ କହିବ କେଜିଟେ ଘରକୁ ନେବି।
ମିଠା ମିଠା।
ଖାଇଲେ କେଜିଟେ ନେବ। 120 କିଲୋ ଓ 60 रुपया किलो ଓ 80 रुपया किलो।
ଖାଇବୁ? ସାଙ୍ଗମାନେ, ଦେଖନ୍ତୁ ଏଇ ଭିଉଟା। ଫାଇନାଲି ବଡ଼ ଦେଉଳର ଦର୍ଶନ ମିଳିଲା। ଆଉ କମେଣ୍ଟ କରି ନିଶ୍ଚିନ୍ତ ଲେଖନ୍ତୁ ଜୟ ଜଗନ୍ନାଥ ବୋଲି।
ଆସିଲେ ଟିକେ ବହୁତ ଖୁସି ହେଇଯାଏ। ଫାଇନାଲି ଆଜି ତାଙ୍କର ଡୋରି ଲାଗିଛି ଆଉ ଆମମାନେ ଆସିକି ଏବେ ପହଞ୍ଚିଲୁ। ଆଉ କ'ଣ କହିବେ ଆଜି କ'ଣ?
ଆମେ ତ ମାର୍ଗଶିର ମାସ ଗୁରୁବାର ଆଜି ବହୁତ ଭଲ ଲାଗୁଛି। ଆଉ ଆମେ କାଲି ଆସିଥାନ୍ତୁ, ଆଜି କିନ୍ତୁ ଅଚାନକ ପ୍ରୋଗ୍ରାମ ହେଇଗଲା, ପ୍ରଭୁଙ୍କର ମାଙ୍କର ବରାଦ ହେଇଗଲା, ଆମେ ପଳେଇ ଆସିଲୁ ଆଜି। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମାର୍ଗଶିର ମାସ ଗୁରୁବାର ବହୁତ ଭଲ ଲାଗୁଛି। ମାଙ୍କୁ ଦର୍ଶନ କରିବୁ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ।
ଜୟ ଜଗନ୍ନାଥ। ହରି।
ଆଜି ପରିଷ୍କାର ଦର୍ଶନ କଲୁ, ସାହାଣ ମେଲା ହେଇଥିଲେ, ଠାକୁରଙ୍କର ପରିଷ୍କାର ଦର୍ଶନ ମିଳିଲା ଆଜି, ବହୁତ ଖୁସି ଲାଗିଲା। ଆଉ ଆନନ୍ଦ ବଜାରରେ ପ୍ରସାଦ ସେବନ କରି ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ ଠାକୁର ପତିତ ପାବନଙ୍କର ଆଳତି ଦେଖି, ସନ୍ଧ୍ୟା ଆଳତି ଦେଖିବା ପାଇଁ। ଆଉ
ଆଜି ଫ୍ରେଣ୍ଡସ୍ ବହୁତ ମାନେ ବହୁତ ଭଲସେ ଦର୍ଶନ ହେଇଛି, କାହିଁକିନା ଆଜି ସାହାଣ ମେଲା ହେଇଥିଲା। ତ ଆମମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବହୁତ ଭଲସେ ପାଖରୁ ବି ବହୁତ ବଢ଼ିଆ ଭାବରେ ଦର୍ଶନ କଲୁ। ତ ଏବେ ଆମେ ମନ୍ଦିର ଜଷ୍ଟ ଆସିକି ବାହାରିଲୁ। ଏବେ ସନ୍ଧ୍ୟା ଆଳତି ଟିକେ ଦେଖିବୁ। ଆଳତି ଦେଖିଲା ପରେ ଆମେ ସମୁଦ୍ର ଆଉ ସ୍ୱର୍ଗଦ୍ୱାରକୁ ବି ଟିକେ ବୁଲାବୁଲି କରିକି ବାହାରିବୁ ଆଉ।
ସ୍ୱର୍ଗଦ୍ୱାର ବୁଲାବୁଲି କରି ବାହାରିବୁ ଆଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ମାନେ କଳା ଆକାଶରେ ସନ୍ଧ୍ୟାବେଳେ ଏଇ ଯୋଉ ପତିତ ପାବନ ବାନାଟି ଉଡୁଛି, ମାନେ ୟାଠାରୁ ସୁନ୍ଦର ଦୃଶ୍ୟ କିଛି ନାହିଁ। ଇଚ୍ଛା ତ ହଉନି ମାନେ ଯିବା ପାଇଁ। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ବାବା, କ'ଣ କହିଲ? ତ ଏବେ ସନ୍ଧ୍ୟା ଆଳତି ଦର୍ଶନ କରି ଏବେ ଆମେମାନେ ବାହାରୁଛୁ ସମୁଦ୍ର କୂଳ। ଆଉ ତାପରେ ଆମେ ସ୍ୱର୍ଗଦ୍ୱାର ଯିବୁ, ଟିକେ ବୁଲାବୁଲି କରିକି ଆସିବୁ, କାହିଁକିନା ମିଲି କେବେ ସ୍ୱର୍ଗଦ୍ୱାର ଯାଇନି। ତ ଆଜି ଫାର୍ଷ୍ଟ ଟାଇମ୍ ତାର ଏକ୍ସପିରିଏନ୍ସ ରହିବ ସ୍ୱର୍ଗଦ୍ୱାର, ସେ ଦେଖିବ ଆଜି। ତ ଏବେ ଆମେମାନେ ବାହାରୁଛୁ ଆଉ ଆପଣ ଭିଡ଼ିଓରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ସି ବିଚ୍ରେ ପହଞ୍ଚିଗଲୁ। ଆଉ ମୁଁ ଆପଣଙ୍କୁ ଗୋଟେ ଦେଖାଉଛି ଗୋଟେ ସିନ୍ଟେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସି ପୁରା କେମିତି ଭିତରେ ସବୁ ଡେକୋରେଟ୍ କରାହେଇଛି, ଲାଇଟନିଂ କରାହେଇଛି। ଆକ୍ଚୁଆଲି ଆମର 4 ନଭେମ୍ବରରେ ଯେହେତୁ ନାଭି ଡେ ଅଛି, ତ ତାକୁ ଡେଡିକେଟ୍ କରିକି ଏସବୁ ଡେକୋରେଟ୍ ଗୁଡ଼ା ହେଇଛି। ସି ଗୁଡ଼ା ଯୋଉଟା ବି ଭିତରେ ଅଛି, ତାକୁ ସବୁ ଲାଇଟ୍ରେ ସଜା ହେଇଛି। ତ ଆପଣମାନେ 4 ନଭେମ୍ବରରେ ଆସିକି ବି ଏହାର ଏକ୍ସପିରିଏନ୍ସ ନେଇପାରିବେ। ଦେଖନ୍ତୁ ଭ୍ୟୁଟା କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଭାବରେ ଲାଇଟନିଂ କରାହେଇଛି।
ଆମେ ସ୍ୱର୍ଗଦ୍ୱାରରେ ପହଞ୍ଚିଲୁ। ଏବେ ସ୍ୱର୍ଗଦ୍ୱାର ଭିତରକୁ ଯାଉଛୁ।
ମୋ ଦେହରେ କିଛି ଫୁଲ, ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗଦ୍ୱାର ଯିବି। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇ।
ତ ସାଙ୍ଗମାନେ, ଏବେ ଆମେ ଅଛୁ ପବିତ୍ର ସ୍ୱର୍ଗଦ୍ୱାର ଭିତରେ। ତ ମଣିଷ ଜୀବନରେ କିଛି ବି ନାହିଁ। ତ ମନ ଭିତରେ ଯାହା ବି ରାଗ, ଅହଙ୍କାର, ଗର୍ବ ଯାହା ବି ଅଛି, ସେସବୁର ମୂଲ୍ୟ କିଛି ବି ନାହିଁ। କାହିଁକିନା କେବେ ନା କେବେ ଆଉ ଦିନେ ନା ଦିନେ ଆମେ ଏଇଠି ହିଁ ଆସିବା ଆଉ ଏଇଠି ହିଁ ଆମର ଅନ୍ତ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ଏବେ ବାହାରିବୁ, ଟିକେ ହନୁମାନ ମନ୍ଦିର ଯିବୁ, କାହିଁକିନା ମୁଁ ଯେତେବେଳେ ପୁରୀ ଯାଏ, ବଜରଙ୍ଗଙ୍କ ପାଇଁ ଆମେ ଆଣୁ ସରପୁରୀ। ଆଉ ତାଙ୍କ ପାଖରେ ଟିକେ ଭୋଗ ହେବ। ଭୋଗ ହେଇସାରିଲା ପରେ ଆମେ ଘରକୁ ଯିବୁ। ଆଉ ତ ଫ୍ରେଣ୍ଡସ୍, ଏବେ ହନୁମାନ ମନ୍ଦିରରେ ସେ ଯେଉଁ ସରପୁରୀଟା ଆଣିଥିଲି, ସେଟା ଟିକେ ଭୋଗ ହେବ। ଆଉ
A few moments later.
ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ତ ଦର୍ଶନ ବହୁତ ଭଲ ଭାବରେ ହେଇଗଲା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ତ ପୁଣି ଆଉଥରେ ଆପଣଙ୍କ ସହ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।
ଟିଲ୍ ଦେନ୍ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଆଉ ଜୟ ଜଗନ୍ନାଥ।